Question number 350, Srimati Sulata Dev. Honorable Minister. First supplementary, Srimati Sulata Dev ji.
Sir, thank you so much, Chairman sir. मैं आपसे रिक्वेस्ट चाहती हूँ कि अनुरोध है कि मंत्री जी मेरे उड़ीसा से हैं, मैं उड़िया में प्रश्न पूछना चाहती हूँ सर। जय श्री जगन्नाथ।
Oriya. Okay, you can speak in Oriya. Minister can reply very much in Oriya. No problem.
Yes, sir. Thank you, thank you, thank you so much, sir. Thank you so much, sir. Sir, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବାକୁ ଚାହୁଁଛି, ଓଡ଼ିଶାରେ କେତେ ସରକାରୀ ବିଦ୍ୟାଳୟରେ କମ୍ପ୍ୟୁଟର୍ସ ଅଛି ଏବଂ ଇଣ୍ଟରନେଟ୍ର ଫ୍ୟାସିଲିଟିଜ୍ ଅଛି, ଆଉ କେତେ ଏଇ ଯେଉଁ ଫ୍ୟାସିଲିଟିଜ୍ ଅଛି, ଆମେ ଆଜିର ଏଇ ଯେଉଁ ଯୁଗ ଅଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ, ଏ ଯୁଗରେ ଆମେ ପିଲାଙ୍କୁ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଛୁ, ପଢ଼େଇବା କଥା କହୁଛୁ, ଆମ ପାଖରେ କେତେ ଟ୍ରେଣ୍ଡ ଟିଚର୍ସ ଅଛନ୍ତି ଯେଉଁମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କୋଡିଂ ବିଷୟରେ ଜାଣିଛନ୍ତି ଏବଂ ଟ୍ରେନିଂ ନେଇଛନ୍ତି ଏବଂ ସେ ଟ୍ରେନିଂ ଆଗକୁ ଯାଇକି ପିଲାଙ୍କର କାମରେ ଲାଗିପାରିବ? ଧନ୍ୟବାଦ।
Honorable Minister.
ଆଦରଣୀୟ
No.
ଆଦରଣୀୟ
Hereafter, honorable members, if you want to rise in your mother tongue, please give in writing so that we will make the arrangement for the translation. Today I am allowing it. Please, you can translate in question also, you can translate the answer also.
Chairman sir, if you permit, I will answer in Odia.
Or you can answer in English so that everybody can understand.
Sir, if you permit, I will answer in Odia. ଅଧ୍ୟକ୍ଷ ମହୋଦୟ, ଆଦରଣୀୟ ସଦସ୍ୟା ଓଡ଼ିଶାରେ ଏଆଇ ତଥା କମ୍ପ୍ୟୁଟର ଶିକ୍ଷା ସମ୍ପର୍କରେ କୋଡିଂ ପର୍ଯ୍ୟନ୍ତ କ'ଣ ପ୍ରସ୍ତୁତି ଅଛି ସେ ବିଷୟରେ ପ୍ରଶ୍ନ ପଚାରିଛନ୍ତି। ମୁଁ ଆଦରଣୀୟ ସଦସ୍ୟଙ୍କୁ ବିନମ୍ରତା ସହ ଜଣାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ 2020 ଶିକ୍ଷାନୀତି ଅନୁଯାୟୀ ନୂଆ ପାଠ୍ୟକ୍ରମ ସବୁ ପ୍ରସ୍ତୁତ ହେଉଛି। ଓଡ଼ିଶା ବି ନିଜକୁ ସେ ଅନୁସାରେ ଦ୍ରୁତତର ଭାବେ ପ୍ରସ୍ତୁତ କରୁଛି। ଏବେ ଓଡ଼ିଶାରେ ମୋଟ 8000 ହାୟର ସେକେଣ୍ଡାରୀ ଆଉ ସେକେଣ୍ଡାରୀ ସ୍କୁଲରେ କମ୍ପ୍ୟୁଟର ତଥା ଏଆଇ ପଢ଼େଇବାର ବ୍ୟବସ୍ଥା ଅଛି। ତା ସହ ଓଡ଼ିଶାରେ ଯେଉଁ ମୂଳ ଏଆଇ ପାଇଁ ଯେଉଁ ଚାରୋଟି ମୂଳ ଷ୍ଟେକ୍ ହୋଲ୍ଡର ଥାନ୍ତି, ଶିକ୍ଷକ, ଛାତ୍ର, ସ୍କୁଲ ମ୍ୟାନେଜମେଣ୍ଟ ତଥା ଅଭିଭାବକ। ଓଡ଼ିଶା ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ଏକ ଅଗ୍ରଣୀ ଏଆଇ ଇମ୍ପ୍ଲିମେଣ୍ଟେଡ୍ ରାଜ୍ୟ ଭାବେ ନିଜକୁ ପ୍ରସ୍ତୁତ କରିବା ପାଇଁ ଆରମ୍ଭ କରିଛି। ସେଥିରେ ବିଶେଷ କରିକି ମୂଳ କରି ଆଦରଣୀୟ ସଦସ୍ୟ ପଚାରିଲେ ଟିଚରମାନଙ୍କୁ କ'ଣ ବ୍ୟବସ୍ଥା କରାଯାଇଛି। ଏ ଭିତରେ ଓଡ଼ିଶା ସରକାର ବୀଣା ଦିଦି ନାମକ ଗୋଟିଏ ଏଆଇ ଏନାବଲ୍ଡ ଆପ୍ ତିଆରି କରିଛି, ଯେଉଁଥିରେ କି ଶିକ୍ଷକମାନେ ନିଜର ଏଆଇ ଦକ୍ଷତାକୁ ବଢ଼ାଇବା ପାଇଁ ପ୍ରଶ୍ନ ପଚାରି ପାରିବେ, ନିଜର ଦକ୍ଷତାକୁ ପରିପ୍ରକାଶ କରିପାରିବେ। ଏ ବ୍ୟବସ୍ଥା ଆଜି ଓଡ଼ିଶା ସରକାର କରିଛି। ତା ସହ ଓଡ଼ିଶାରେ 60ରୁ ଅଧିକା ଜନଜାତି ଭାଷା ଅଛି, ଜନଜାତି ମାତୃଭାଷା ଅଛି। ଅନେକ ଭାଷାରେ ବର୍ତ୍ତମାନର ଓଡ଼ିଶା ସରକାର ମାତୃଭାଷାକୁ ବି ଏଆଇ ଏନାବଲ କରିକି ସାମାନ୍ୟ ପିଲାମାନଙ୍କୁ, ଦୂର ଦୂରାନ୍ତରେ ଥିବା ପିଲାମାନଙ୍କୁ ଏଆଇ ଶିକ୍ଷା ଦେବାର ବ୍ୟବସ୍ଥା କରିଛି। ଭାରତ ସରକାର ତୃତୀୟ ଶ୍ରେଣୀରୁ ଆଗକୁ ଏଆଇ ଆଧାରିତ ଶିକ୍ଷାର ଏଇ ଶିକ୍ଷାବର୍ଷରୁ ବ୍ୟବସ୍ଥା ଆରମ୍ଭ ବି କରିଛି। ଓଡ଼ିଶା ତା ଭିତରେ ଗୋଟେ ପ୍ରଥମ ଅଗ୍ରଣୀ ରାଜ୍ୟ ଭାବେ ଅଛି।
Britaji, we are trying to make simultaneous interpretation. Soon it will be coming. Now, second supplementary, Srimati Sulata Dev.
ଧନ୍ୟବାଦ ଅଧ୍ୟକ୍ଷ ମହୋଦୟ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଓଡ଼ିଶାରେ ପ୍ରତ୍ୟେକ ହାୟର ସେକେଣ୍ଡାରୀ ସ୍କୁଲରେ ଏଆଇ ଆଉ କୋଡିଂ ଶିକ୍ଷା ପାଇଁ କିଛି ସ୍ପେଶାଲ ବଜେଟାରୀ ଆଲୋକେସନ୍ ଅଛି କି? ଆଉ ଖାସ୍ କରି ଆମେ ଟ୍ରାଇବାଲ ଏରିଆ ବହୁତ ଅଛନ୍ତି, ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ବହୁତ ଅଛନ୍ତି, ଯେଉଁ ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କ ଅଞ୍ଚଳରେ କିଭଳି ଭାବରେ ୟାକୁ ଲାଗୁ କରାଯାଇପାରିବ, ଆଉ ଯଦି କିଛି ବି ପ୍ରାବଧାନ ନାହିଁ ତାହେଲେ ପ୍ରାବଧାନ କରିବେ କି? ଧନ୍ୟବାଦ ସାର୍।